ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଏପଟେ ରାଜ୍ୟରେ ସୋମବାରଠୁ ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଦିନ 3ଟା ସୁଦ୍ଧା ରାଜ୍ୟରେ 52.91% ମତଦାନ ହୋଇଛି। ଗଜପତିରେ 45.29%, ଗଞ୍ଜାମରେ 44.39% ଏବଂ ନୂଆପଡ଼ାରେ 58.25%, କଳାହାଣ୍ଡିରେ 57.91%, କୋରାପୁଟରେ 53.27%, ମାଲକାନଗିରିରେ 53.65%, ନବରଙ୍ଗପୁରରେ 56.76%, ରାୟଗଡ଼ାରେ 53.60% ମତଦାନ ହୋଇଛି। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ରୁଜୁ ମାମଲା ଅନୁସାରେ ଅନୁଭବଙ୍କ ନାଁରେ ଜାରି ହୋଇଛି NBW। Cuttack JMFC MP MLA court NBW ଜାରି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଚାର୍ଜଫ୍ରେମ୍ ପାଇଁ ବାରମ୍ବାର ସମନ ମାଗି ହାଜର ହେଉନଥିଲେ ଅନୁଭବ। ହାଜର ନ ହେବାରୁ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନବକଳେବରକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖା ଖୋଲିଦେଲେ ପାଣ୍ଡିଆନ। ବାହାବା ନେବାକୁ ଗତକାଲି ଧର୍ମେନ୍ଦ୍ର ମିଛ କହିଥିବା ଅଭିଯୋଗ କରିଛନ୍ତି ପାଣ୍ଡିଆନ। ନବକଳେବର ଲାଗି କେନ୍ଦ୍ର ସରକାର 50 କୋଟି ଦେଇଥିବା ଦାବି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଅସଲରେ ସେ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭାରତୀୟ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଜରିଆରେ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ଅର୍ଥରୁ 6.5 କୋଟି ଲକ୍ଷ ଖର୍ଚ୍ଚ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଲେ 10 ଗ୍ୟାରେଣ୍ଟି। ଯଦି ଇଣ୍ଡିଆ ମେଣ୍ଟ ସରକାର ଆସେ, ତେବେ ଦେଶବାସୀଙ୍କୁ ମାଗଣା ବିଜୁଳିଠୁ ଆରମ୍ଭ କରି ମୋହଲା କ୍ଲିନିକ୍, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଏବଂ ଚୀନ ଅଧିକୃତ ଭାରତର ଜମିକୁ ଫେରସ୍ତ ଆଣିବା ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି 10 ଗ୍ୟାରେଣ୍ଟି ଘୋଷଣା କରିଛନ୍ତି କେଜରିୱାଲ। ସମଗ୍ର ଦେଶରେ ଗରିବ ଲୋକଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। ଗୋଟିଏ ବର୍ଷରେ 2 କୋଟି ରୋଜଗାର ବ୍ୟବସ୍ଥା କରାଯିବ। ଭ୍ରଷ୍ଟାଚାର ବିନାଶ ହେବ। ଜିଏସଟିକୁ ପିଏମଏଲଏରୁ ବାହାର କରାଯାଇ ଏହାକୁ ସରଳୀକରଣ କରାଯିବ।